ପାର୍କିଂ ଫି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ୪ଟି ଭକ୍ତନିବାସରେ ପାର୍କିଂ କଲେ ୫୦୦ ଟଙ୍କା ଦେବାକୁ ପଡ଼ିବ। ତା ସହିତ ୧୮% ଜିଏସଟି ମଧ୍ୟ ପଇଠ କରିବାକୁ ପଡ଼ିବ। ୨୪ ଘଣ୍ଟା ଗାଡ଼ି ରଖିଲେ ୫୦୦ ଟଙ୍କା ସହିତ ଟ୍ୟାକ୍ସ ଦେବାକୁ ପଡ଼ିବ। ନିର୍ଦ୍ଦେଶନାମା ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। କିନ୍ତୁ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇନଥିବା ବେଳେ କେମିତି ଏତେ ବଡ଼ ନିଷ୍ପତ୍ତି ନିଆଗଲା, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ୪ଟି ଭକ୍ତନିବାସରେ ପାର୍କିଂ କଲେ ୫୦୦ ଟଙ୍କା ଦେବାକୁ ପଡ଼ିବ। ପୁରୀରେ ପାର୍କିଂ ଫି ବଢ଼ିଛି। ପାର୍କିଂ କଲେ ଆପଣ ୫୦୦ ଟଙ୍କା ଆଗକୁ ଦେବାକୁ ପଡ଼ିବ। ପୁରୀରେ ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ୪ଟି ଯେଉଁ ଭକ୍ତନିବାସ ରହିଛି ସେଠି ଯଦି ଆପଣ ଗାଡ଼ି ପାର୍କିଂ କରିବେ, ଆପଣ ଦେଖନ୍ତୁ ଦେବାକୁ ପଡ଼ିବ ୫୦୦ ଟଙ୍କା। ଦେଲେ ୨୪ ଘଣ୍ଟା ଆପଣ ଗାଡ଼ି ରଖିପାରିବେ। ତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସେବାୟତଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକମାନେ। ୫୦୦ ଟଙ୍କା ବହୁତ ହେଇଯାଉଛି ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କାହିଁକି ଏତେ ବଡ଼ ନିଷ୍ପତ୍ତି ନିଆଗଲା, କାହା ଅନୁମତିରେ ନିଷ୍ପତ୍ତି ନିଆଯାଇଛି ଏବଂ ପରିଚାଳନା କମିଟିରେ ମଧ୍ୟ କୌଣସି ପ୍ରକାର ଆଲୋଚନା ହୋଇନଥିଲା।
एटलीस्ट कार रखने के लिए जो जगह है, हमको कोई शेड नहीं है, प्रोविजन नहीं है, यहाँ पे कोई शेड नहीं है और बंदर गिंदर कुछ भी गंदा करेगा तो हमको तो क्लीन करना पड़ेगा। एटलीस्ट रहने के बाद 50 रुपीज़, 60 रुपीज़ कुछ नॉमिनल अगर फीस रहेगा बाहर वो क्लीनिंग करने के लिए, वो तो ठीक है, लेकिन 500 is very too much। हम तो एक्सपेक्ट भी नहीं कर रहा है कि इतना 500 कहीं अगर पार्किंग में, इवन प्राइवेट लॉज में भी इतना नहीं रहता है, उसमें भी 50-60 रहता है, नहीं तो बाद में ओपन प्लेस रहता है, 40 रुपये में रख लेता है, लेकिन यहाँ 500 बोले तो बहुत ज़्यादा है। तो हम कोई नेगेटिव नहीं बोल रहा मैं, हम यजमान से प्रार्थना करता हूँ, थोड़ा रिवाइज करके थोड़ा मिनिमाइज कर दीजिए प्लीज़, मैं इतना ही रिक्वेस्ट कर रहा हूँ।
पार्किंग के लिए तो थोड़ा ज़्यादा है, लेकिन साफ सफाई ये पूरा अच्छा है। जगन्नाथ जी के पास आए तो ये पूरा जगन्नाथ जी का वो एंट्री फी का आप पे करने के लिए रखिए। ऐसे भक्तों को स्टे करने के लिए और पार्किंग के लिए बोले तो it's too much, हाँ, टू मच होता है ये।
ମନା କରୁଛନ୍ତି, ତାଙ୍କୁ ଆମେ ଚାର୍ଜ କରୁଛୁ। କେହି ତ ଏପର୍ଯ୍ୟନ୍ତ ଚେକ୍ ଆଉଟ୍ ହେଇନାହାନ୍ତି ଅଫିସ୍ ଅର୍ଡ଼ର ଆସିଲା ଠାରୁ। ତେଣୁ କ'ଣ ହେଉଛି ଦେଖିବା ଆଗକୁ।